ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
हाँ ସାଙ୍ଗମାନେ, हम कैसे है? इस बैग को निकाल के रखते हैं, गोडाने को निकाल के रखते हैं, सब सामान कितने हैं और लाइक करके बता देना मुझे। और बाय, और क्या, बाय बाय। अब क्या खत्म नहीं हुआ है, बाय बच्चे कर रहे हैं अपनी होली। अब निकाल के देखते हैं, चलो इस पर।
ରହ ରହ, ରହିଯା ରହିଯା। ତ ସମସ୍ତଙ୍କ ସସ୍ପେନ୍ସ କ୍ଲିୟର ହବା ଅଛି।
ସବସ୍କ୍ରାଇବ କରିବ।
ଟିକେ ରହ, ମୁଁ କହିସାରେ, ତୁ କହ।
सब्सक्राइब करना मम्मी।
लाइक करना और कमेंट करना, ठीक है?
हाँ, चलो।
रुक जा, रुक जा।
आज का वीडियो स्टार्ट करते हैं।
स्टार्ट करते हैं। ଷ୍ଟାର୍ଟ କରିଦେଲା। ୟସ୍, ଏଇଟା ହଉଛି ଝିଅ ନିର୍ବନ୍ଧ। ଏଟା ସମସ୍ତଙ୍କର ଆଜି ସସ୍ପେନ୍ସ ପୁରା କ୍ଲିୟର ହବ, କଣ ଅଛି ଏ ଭିତରେ।
देखो, ये मम्मी देखो, देखिए, ये बुआ का शादी का अंकल ने दिए थे ये बैग। चलो, आज का वीडियो स्टार्ट करते हैं।
चलो, आज के वीडियो स्टार्ट करते हैं। धीरे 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 रखो, धीरे रखो।
आराम से निकालिए अंकल जी, साउंड आपके मत मत, रुक जाओ। 1, 2, 3, स्टार्ट।
ବାह, ମୋ ପିଲା ତ ଭିଡ଼ିଓ କରିଦଉଛି ଆଉ।
ये लो।
ହେଲା। ଦେଖନ୍ତୁ, ଏଇଟା ହଉଛି ଟର୍କିସ୍। ଟିକେ ରହିଯା ରହିଯା ରହିଯା, ଟିକେ ରହିଯା। ଏଇଟା ହଉଛି ଟର୍କିସ୍।
ये है तो देखिए, ये है डॉल, डॉल है दोनों। देखिए, ये तो शादी का, अरे मुंह
ରହ ରହ, ରହିଯା। ଏଇଟା ଦେଖନ୍ତୁ, ଫାର୍ଷ୍ଟରେ ଏଇଟା ହଉଛି ସେ ଗୋଟେ ଧରିଛି, ମୁଁ ଗୋଟେ ଧରିଛି।
ଦେଖ,
କଣ୍ଢେଇ ଏଇଟା ବସେ ବସେ, ମୁଁ ବସେ। ଏଇଟା ଦେଖନ୍ତୁ କଣ୍ଢେଇ। ହଁ, ହେଲା। ଏଇଟା ହଉଛି ଟର୍କିସ୍। ରହ, ଗୋଟେ ଗୋଟେ ତଳେ ରଖ, ଗୋଟେ ଗୋଟେ ତଳେ ରଖ। ଏଇଟା ରଖ, ଆଉ ରଖିବା। ଏଇଟା ହଉଛି ପର୍ସ।
ये है।
ମାନେ ବ୍ୟାଗ୍ ଆଉ।
देखिए, ये है।
ତ ଇଏ ହେଲା ଗୋଟେ ପର୍ସ, ଇଏ ଆଉ ଗୋଟେ ପର୍ସ। ଆର ହ୍ୟାଣ୍ଡେଲ ଟାଇପ୍ର ଟିକେ ଅଲଗା ଏଇଟା। ଆଉ ନିର୍ବନ୍ଧ ଦିନ ଯୋଉ ପିନ୍ଧିଲେ ସେ ପାଟ ଦେଖିଛନ୍ତି, ଏଇଟା ଆଉ ଗୋଟେ ପାଟ। ପାଟ କହିପାରନ୍ତି, ଶାଢ଼ୀ କହିପାରନ୍ତି, କଣ କହିପାରନ୍ତି। ଏଇଟା ଏମିତି ଡବଲ କଲର୍ର ଅଛି, ବ୍ଲୁ ଆଉ ପିଙ୍କ। ଏଠି କ'ଣ ଗୋଟେ ଚେଞ୍ଜ କରୁଛନ୍ତି ଆମର ପତିଦେବ, ତାର ରିଙ୍ଗ ଲାଇଟ୍ର ସବୁ କଲର୍ ଆଣିଛନ୍ତି ତ ନୂଆରେ ବାର୍ଥଡେ ଗିଫ୍ଟ ବୋଲି, ସେଥିପାଇଁ। ଆଉ ବାର୍ଥଡେ ବ୍ଲଗ୍ କରିନି କିଛି, ସେଟା ରିଜନଟା ମୁଁ କହିବାକୁ ଏବେ ଚାହୁଁନି।
ଗିଫ୍ଟ କିଛି ନାହିଁ, କଣ କରିବି?
କିଛି କିଛି ରିଜନ୍ ଥିଲା ଯୋଉଦ୍ୱାରା ମୁଁ ଯୋଉଥିପାଇଁ ମୁଁ କରିନି। ଆଉ ତାର ଏଇଟା ହେଉଛି ପିନ୍ଧା ପଟ, ଆଉ ଏଇ କଲର୍ର ତା ବ୍ଲାଉଜ ବାହାର କରାଯାଇଛି। ଇଏ ରହିଲା ଶାଢ଼ୀ, ଶାଢ଼ୀ କୁହନ୍ତୁ, ପାଟ କୁହନ୍ତୁ। ଆଉ ଏଇଟା ଆଞ୍ଚ। ଆଉ ଗୋଟେ ରେଡ୍ଟା ଯୋଉଟାକି ପିନ୍ଧିଲେ ଏଙ୍ଗେଜମେଣ୍ଟ ଦିନ। ଆଉ ବାକି ସବୁ ପସରା ପଡ଼ୁଛି ଜିନିଷ, ଦେଖେଇ ଦେଇ ଜଲ୍ଦି ଜଲ୍ଦିରେ। ଇଏ ହେଲା ବେବି ୱାଇପ୍ସ, ଇଏ ହେଲା ଡାବର ଆମଲା ତେଲ। ସମସ୍ତଙ୍କର ଟିକେ ବେଶୀ ଇଏ ଥିଲା ଏଇଟା ପାଇଁ। ରାବଣ ପେଢ଼ି ଖୋଲା ଯାଉ, ମୁଁ କହିଥିଲି, ସେଇଟା କମେଣ୍ଟ ବି ଆସିଥିଲା ମୋତେ। ତ ସ୍ପେଶିଆଲ ନାଁଟା ତ ମନେ ପଡ଼ୁନି, ମିଷ୍ଟର ଆଦି ବୋଧେ ଥିଲା, ତାଙ୍କ ପାଇଁ ଏଟାକ। ଏଇଟା ହେଉଛି ଇଏ ଯେଉଁ କ'ଣ କହୁଛନ୍ତି ୟାକୁ, ଇଜି ଟାଇପ୍ର। ଏଇଟା କ'ଣ ସଫ୍ଟ ଟଚ୍। ଆଉ ଏଇଟା ହେଉଛି ସାମ୍ପୁ ଟ୍ରେସିମିର। ଇଏ ହେଉଛି ଆମଣ୍ଡ ଅଏଲ୍, ଇଏ ହେଉଛି ଲାଇନର୍। ଆଉ ସବୁ ଇନର ତ ଛାଡ଼ନ୍ତୁ। ଇଏ ହେଉଛି ଗୋଟେ ସିନ୍ଦୁର ଫରୁଆ ପିତ୍ତଳର। ଆଉ ଇଏ ବ୍ରସ୍ ଆଉ ଟଙ୍ଗ କ୍ଲିନର୍। ଇଏ ହେଉଛି ପଣ୍ଡସ୍ ପାଉଡ଼ର। ଇଏ ହେଉଛି ପାରାସୁଟ୍ର ନଡ଼ିଆ ତେଲ। ଇଏ ହେଉଛି ପରଫ୍ୟୁମ୍ ସିକ୍ରେଟ୍ର। ଆଉ ଏଇଟା ଆମର ମେନ୍ ରହୁଛି, ଇଏ ହେଉଛି ପଇସା ଫରୁଆ। ଏଇଟା କାର୍ଡ଼ ଦିଆଯାଇ ନାହିଁ, ମୋତେ କମେଣ୍ଟ କରିକି କହିବେ। ଏଇଟା ପିତ୍ତଳ ଫରୁଆ, ଆମ ଆଡ଼େ ପଡ଼େ। ମୋ ପେଟରେ ବି ପଡ଼ିଥିଲା, ଝିଅ ପେଟରେ ବି ଆସିଛି, ଆଉ ମ୍ୟାରେଜରେ ବି ଯିବ। ଦେଖନ୍ତୁ, ଏଥିରେ ସବୁ କଏନ୍ ପଇସା ଅଛି। ଏଇଟା ପିତ୍ତଳ ଫରୁଆ ଗୋଟେ ଦବାର ନିୟମ ଅଛି ଆମ ଆଡ଼େ। କ'ଣ ପାଇଁ ଦିଅନ୍ତି ଜାଣିନି, କିନ୍ତୁ ଦିଆଯାଏ। ଆଉ ଏଇଟା ବି ଅଛି, ଇଏ ହେଉଛି ଲୁଗା ସଫା ସାବୁନ ସର୍ଫ ଏକ୍ସେଲର। ଇଏଟା ଯେହେତୁ ଥଣ୍ଡା ଦିନ ଚାଲିଛି। ଇଏ ହେଉଛି ଭେସଲିନର ବଡି ଲୋସନ୍। ଇଏ ଦେଖନ୍ତୁ, ଗୋଟେ ଡିଷ୍ଟର୍ବାନ୍ସ କରୁଛି ମୋତେ ଆସିକି। ଆରେ ବାପା ପଳେଇବେ ତ ଛାଡ଼ି ଦେଇକି। ତ ଇଏ ହେଉଛି ରୋଜ ୱାଟର। ଇଏ ସ୍କ୍ରବର ଦେହ ସଫା କରିବା ପାଇଁ। ଆଉ ଇଏ ତ କଣ୍ଢେଇ ଦେଖେଇଲି। ଆଉ ଏଇଟା ହେଉଛି I shadow palette. ଦେଖ, ଦୁଇଟା।
ଆଉ ଏଇଟା ଖୋଲିକି ଦେଖଉନି, ଏଇଟା ଟିକେ ଛୋଟଟା, ଏଇଟା ଟିକେ ବଡ଼ଟା। ଆଉ ଏଇଟା ନ୍ୟୁଟ୍, ଏଇଟା ବୋଧେ କ'ଣ XYZ। ମୋର ଏ ଉପରେ ବେଶୀ ନଲେଜ ନାହିଁ, ଏଇଟା ଯାହା କହିଦେଲି ଖାଲି ଆଇସାଡୋ। ଆଉ ଇଏ ରହିଲା ଆମର ପାଉଡର ପପ୍। ଦୁଇଟା ଯାକ ୟେଲୋ ହେଇଗଲାଣି।
ସେଟା
ସେମ୍ ସେମ୍। ଆଉ ଇଏ ରହୁଛି ଲିଭନ୍ ହେୟାର ଅଏଲ୍, ଚୁଟି ସଫା କଲା ପରେ ଲଗେଇବା ପାଇଁ। ଇଏ ହେଉଛି ହ୍ୱାଇଟ୍ ଟୋନ୍, କ'ଣଟା, ସ୍କ୍ରିନ୍ କ୍ରିମ୍, ହ୍ୱାଇଟ୍ ଟୋନ୍ର କ୍ରିମ୍। ଆଉ ଏଇଥିରେ ଅଛି ଗଦେ ରବର ବ୍ୟାଣ୍ଡ ଆଉ କ୍ଲିପ୍। ଦେଖେଇ ଦେଉଛି ଗୋଟେ ଗୋଟେ, ତ ସବୁ ଯାକ ଦେଖେଇ ପାରିବିନି, ଫିର୍ ବି ଯେତିକି ଟ୍ରାଏ କରୁଛି ଦେଖିବା ପାଇଁ। ଇଏ ଗୋଟେ ସେଟ୍, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଏସବୁ କ୍ଲଚର, ଇଏ ବି ରବର ବ୍ୟାଣ୍ଡ, ଇଏ ଗୋଟେ ପ୍ରକାରର କ୍ଲିପ୍, ଏଇଟା ଯେଉଁ ସିଏ ଗୋଟେ ପ୍ରକାର। ଆଉ ଏଇଟା ସବୁ ଡେଲି ୱେର୍ ରବର ବ୍ୟାଣ୍ଡ। ଆଉ ଏଇଟା ସବୁ କ୍ଲଚର। ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖାଉଛି, ଯଦି ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ବୋର୍ ହେଇଯିବ। ଇଏ ଗୋଟେ, ଇଏ ଗୋଟେ ଟାଇପ୍ର, ଇଏ ଯେଉଁ ବଡ଼ ବି ହେଉଛି ଆଉ ଛୋଟ ବି ହେଉଛି, ଏଇଟା ଯୋଡ଼ା ପାଇଁ ବୋଧେ। ଆଉ ଇଏ ଗୋଟେ ଛୋଟ କ୍ଲଚର, ଇଏ ଗୋଟେ, ଇଏ ବ୍ୟାକ୍ କ୍ଲିପ୍, ଇଏ ବି ଗୋଟେ ବ୍ୟାକ୍ କ୍ଲିପ୍। ଆଉ ଏଇଟା ସବୁ ରବର ବ୍ୟାଣ୍ଡ। ଆମ ଝିଅର ଶାଶୁଘର ଯେତିକି ଥିଲା, ତାଙ୍କ ଯୋଉଠୁ ଆଣିଛନ୍ତି ଦୋକାନରେ ଯେତିକି ଭେରାଇଟି ଥିଲା, ସବୁଥିରୁ ଗୋଟେ ଗୋଟେ ପକେଇଛନ୍ତି ଚଣାମୁଢ଼ି ପକେଇଲା ଭଳିଆ। ଏଇତି। ଆଉ ଯଦି କିଏ ଦେଖୁଛନ୍ତି, ତାଙ୍କ ତରଫରୁ ଖରାପ ଭାବିବେନି, ମୁଁ କହିଦେଲି ମଜାକରେ। ତାଙ୍କ ତରଫରୁ ବି କିଛି ଲୋକ ଦେଖୁଛନ୍ତି, ଯାହା ମୁଁ ଯେତିକି ଦୂର ଇଏ କରିଛି ତ ସେଇ ହିସାବରେ। ଆଉ ଇଏ ରହୁଛି ପେଷ୍ଟ, ବ୍ରସ୍ ଦେଖେଇଦେଲି ଆଗରୁ। ଇଏ ରହିଲା କମ୍ଫର୍ଟ, ଲୁଗା ସଫା କଲା ପରେ ପକେଇବା ପାଇଁ ସବୁ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ସବୁ ଜିନିଷ ଦୁଇ ଦୁଇଟା ଆସିଛି, ପାଟଠୁ ଆରମ୍ଭ କରିକି ଯାହା ବି ଅଛି XYZ ଜିନିଷ। ପେଷ୍ଟ ଦୁଇଟା। ଇଏ ରହିଲା ମିରର, ଇଏ ବି ରହିଲା ସାବୁନ, ଦେଖେଇଥିଲି ଲୁଗା ସଫା ସାବୁନ। ଆଉ ଇଏ ହ୍ୱାଇଟ୍ ଟୋନ୍ର ଫେସ୍ ପାଉଡ଼ର। ଇଏ ହେଉଛି ବଡି ସ୍ପ୍ରେ ପାର୍କ ଏଭେନ୍ୟୁର, ଏଇଟା ବି ସେମ୍ ହେଇଗଲା। ଆଉ ଇଏ ହେଉଛି ଆମର ସାବୁନ କେସ୍। ଇଏ ହେଲା ମଇଶ୍ଚରାଇଜର। ଇଏ ହେଉଛି ଫେସ୍ ୱାଶ୍। ଜିନିଷ ଯାକ କହୁଛି ବାହାରକୁ ବାହାରିନି, ଆଉ ସେ ଭିତରକୁ ପଳେଇଲାଣି। ଇଏ ହେଉଛି ଲକ୍ସର ସାବୁନ, ଇଏ ବି ଦୁଇଟା। ଇଏ ଆଉ ଗୋଟେ ବ୍ରସ୍। ଇଏ ହେଉଛି ଫେୟାର ଆଣ୍ଡ ଲଭଲି। ଆଉ ଇଏ ଆଉ ଗୋଟେ ସାବୁନ କେସ୍। ଇଏ ହେଉଛି ମେନ୍ ଜିନିଷ, ରୂପାର ଫରୁଆ, ସିନ୍ଦୁର ଫରୁଆ। ଇଏ ହେଉଛି ରୁମାଲ, ଏଇଟା ଦେଇଛନ୍ତି। ଆଉ ଛାଡ଼ନ୍ତୁ, ଇଏ ହେଉଛି କାଠର ଫରୁଆ। ଗୋଟେ ଦେଖେଇଲି ଆପଣଙ୍କୁ ପିତ୍ତଳ ଫରୁଆ, ଇଏ ରୂପାର ଫରୁଆ, ଇଏ ହେଉଛି କାଠର ଫରୁଆ। ଏଇଟା ସବୁଠୁ ସୁନ୍ଦର ହେଇଛି କାଠ ଫରୁଆ। ଆଉ ବାକି ଏଇଟା ଆମର ମେନ୍ ରୁହେ ଗୋଟା ହଳଦୀ, ସେ ପୁରା ବୁଜୁଳେ। ଆଉ ଇଏ ହେଲା ଅଳତା ଗିନା, ଇଏ ହେଲା ଅଳତା। ସିନ୍ଦୁର ତ ଦେଖେଇଲି ତିନିଟା ଫରୁଆ। ଆଉ ବାକି ସେଦିନ ତ ଦେଖିଥିଲେ ଏଙ୍ଗେଜମେଣ୍ଟ ଭିଡ଼ିଓରେ। ଇଏ ହେଉଛି ପାଉଁଜି, ରୂପା ପାଉଁଜି। ଆଉ ଇଏ ହେଉଛି ଗୋଡ଼ର ମୁଦି। ଏତିକି ଏପଟ ସାଇଡ଼ର, ଏତିକି ସବୁ ସାଇଜ୍ କରି ରଖିଦେବା। ନେକ୍ସଟ ଆଉ ସେପଟ କ'ଣ ଅଛି ଦେଖିବା। ସବୁ ରଖିଦେବା ସାଇଡ଼ରେ। ଆଉ ଆପଣଙ୍କ ଆଡ଼େ କେମିତି କେମିତି ଜିନିଷ ଦିଅନ୍ତି, ମୋତେ କମେଣ୍ଟ କରି କହିବେ। ମୋ ପେଢ଼ରେ ବି ଏମିତି ଦୁଇ ଦୁଇଟା ସେଟ୍ ହିଁ ଯାଇଥିଲା। ଆଉ ବାକି ଶାଢ଼ୀ ଦୁଇଟା ଦେଇନଥିଲେ, କାହିଁକିନା ଆମର ନିର୍ବନ୍ଧ ଯାହାର ଯେମିତି ନିୟମ, ଆଉ ତାଙ୍କ ଆଡ଼େ ସେମିତି ନିୟମ, ତାଙ୍କର ସେମିତି ଦେଇଛନ୍ତି। ଆମ ଆଡ଼େ ଅଲଗା, ଆମର ସିଙ୍ଗିଲ୍ ପାଟ ହିଁ ଯାଇଥିଲା, ତାଙ୍କର ଦୁଇଟା ଦେଇଛନ୍ତି। ଆଉ ଆପଣମାନଙ୍କ ଆଡ଼େ କେମିତି, କମେଣ୍ଟ କରି କହିବେ। ସେପଟଟା ଦେଖିବା, କିନ୍ତୁ ତା ପୂର୍ବରୁ ଏତିକି ରଖିଦେବା ଏପଟ ସାଇଡ଼ରେ। ଏଇ ଦୁଇଟା ପର୍ସ ଭିତରୁ କୋଉଟା ଭଲ ଲାଗୁଛି କମେଣ୍ଟ କରି କହିବେ। ତ ଏପଟେ ଏତିକି ରଖି ସାରିଲା ପରେ ସେପଟଟା ଖୋଲିବା, ସେଟା ପାଇଁ ଝିଅର ହେଲ୍ପ ଦରକାର। ଝିଅ ଟିକେ ଆସ, ସେପଟଟା ଖୋଲିଦେବା। ସିଏ ଅଛନ୍ତି ଝିଅ ଆମର ହେଲ୍ପିଂ ହ୍ୟାଣ୍ଡ। ଆଉ ବ୍ୟାକ୍ ସାଇଡ଼୍ଟା ଟିକେ ଇଗ୍ନୋର କରିବେ, କାହିଁକିନା ଯେହେତୁ ମ୍ୟାରେଜ୍ ପାଇଁ ସବୁ ଜିନିଷପତ୍ର ଆମର ରଖାରଖି ଚାଲିଛି, ତ ଘର ଗହଳି ନିହାତି।
ଆଉ ଏତିକି ଆଡ଼ଜଷ୍ଟ କରି ହେଉନି। ତାହେଲେ ଇଏ ଆମର ବିଛୁଆତି, ଇଏ ବେଶୀ ଉତ୍ପାତ ହେଉଛି ଟିକେ।
ଦେଖ, ये हमारा ମାମା, ये ବହୁତ ଦୁଷ୍ଟ ହଉଛି ଆଉ ମାରୁଛି, ପିଟା କରୁଛି।
ପିଟେଇ ଖାଉଛି। ବସି କୁହ, ବସି କୁହ, ଦେଖାଯାଉନି ମୁହଁଟା।
ଗୋଟେ ମିଟି ଲଗାଇବି।
ମିଟି ଲଗେଇଦୁ। ହଉ। ତ ଏମିତି କଥା। ନିର୍ବନ୍ଧ ଆଟାଚ୍ ମୁଁ ବହୁତ ଦିନର ଭିଡ଼ିଓ କରିବା ପାଇଁ ଚାହୁଁଛି, କିନ୍ତୁ କରିପାରୁନି।
ଭିଡିଓ କରିବା ପାଇଁ ଆଉ ଏ ମାମା ମତେ ଭିଡିଓ କରେଇଲେନି, ଆଉ ମାମା ଖାଲି ଭିଡିଓ କରିଦେଲେ। ବଡ଼ ମାମାଟା ଖମ୍ବ, ମାମାଟା ଡିଙ୍କି ବାବ।
ଆଉ ଇଏ ରହିଲା ଆଉ ଗୋଟେ ମେକଅପ୍ ଜିନିଷ ସବୁ ରଖିବା ପାଇଁ। ଆହୁରି କିଛି ଅଛି, କିନ୍ତୁ ସବୁ ତ ଦେଖେଇ ହେଉନି। କିଛିଟା ପର୍ସନାଲ ନିହାତି ଭାବରେ ଅଛି, ଜାଣିପାରୁଥିବେ ଯେଉଁମାନେ ଲେଡ଼ିସ୍ ଆଇଟମ୍ XYZ, ସେ ଭିତରେ ଯାହା ଭାବିପାରିବେ। ଆଉ ଇଏ ରହିଲା ତାଙ୍କ ଚୁଡ଼ି। ରେଡ଼୍ର ଗୋଟେ ସେଟ୍ ଦେଖେଇ ଦେଇଥିଲେ, ସେଟା ଦେଖିଛନ୍ତି। ଆଉ ଏଇଟା ଡେଲି ୱେର୍ ପାଇଁ। ଆଉ ଇଏ ଦୁଇ ସେଟ୍ ରୁଲି ବ୍ଲୁ କଲର୍ର, ଏଇଟା ଏ ଶାଢ଼ୀ ପାଇଁ ବୋଧେ। ସେଟା ରେଡ଼୍ର ସେ ଶାଢ଼ୀ ପାଇଁ ଥିଲା, ଏଇଟା ଏଇଥିରେ। ଆଉ ଏଇଟା ହେଉଛି ସେରମ୍, ହେୟାର ସେରମ୍। ଆଉ ଇଏ ହେଉଛି, ଏଇଟା ଗୋଟେ କ'ଣ, ମେ ବି ଆଇଲାଇନର୍। ଏଇଟା ସବୁ ମେକଅପ୍ ଜିନିଷ। ଆଉ ଇଏ ଆଉ ଗୋଟେ ଚୁଡ଼ି ରେଡ଼୍ କଲର୍ର ରୁଲି। ଇଏ ବି ଅଳତା। ଇଏ ହେଉଛି ନେଲ୍ ପଲିସ୍। ଇଏ ହେଉଛି ଲାଇନର୍ ନା ଲିପ୍ ଲାଇନର୍? ଏଇଟା ଲିପ୍ ଲାଇନର୍। ଏଇଟା ଆଇଲାଇନର୍ ଦେଖେଇଲି, ଏଇଟା ଲିପ୍ ଲାଇନର୍। ଆଉ ଏଇଟା ହେଉଛି ସାଇଡ଼୍ କ୍ଲିପ୍। ଏଇଟା ହେଉଛି compact face powder, makeup powder. ଆଉ ଇଏ ହେଉଛି ଇୟର ବଡ଼, ଯେଉଁ କାନ ଖୋଳା କାଠି, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ। ଇଏ ହେଉଛି ଆଉ ଗୋଟେ ବ୍ୟାକ୍ କ୍ଲିପ୍। ଏଇଟା କ'ଣ? ଏଇଟା ଡିଓ। ଆଉ ଇଏ ହେଉଛି ଟିକିଲି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ମିରର ବି ଦେଇଛି ମୁହଁ ଦେଖିକି ଟିକିଲି ଲଗେଇବା ପାଇଁ। ଆଉ ଇଏ ହେଉଛି ରେଗୁଲାର ଡେଲି ୱେର୍ ଟିକିଲି ରେଡ୍ କଲର୍ର। ଇଏ ହେଉଛି ଶାଢ଼ୀ କ୍ଲିପ୍। ଏଇଟା ସବୁ ପାନିଆ, ସବୁ ଭେରାଇଟିର, ଛୋଟରୁ ବଡ଼ ସାଇଜ୍। ଆଉ ଇଏ ଟିପଟପ୍ କ୍ଲିପ୍ ମୋ ଭାଷାରେ ଏଇଟା, ଆପଣ ଆଡ଼େ କ'ଣ କହନ୍ତି ମୁଁ ଜାଣିନି। ଇଏ ଆଉ ଗୋଟେ ଟିକିଲି। ଇଏ ହେଉଛି ହେଡ୍ କ୍ଲିପ୍। ଏଇଟା ଆମ ଝିଅ ଗୋଟେ କଲେକ୍ସନ୍ ରଖିଛନ୍ତି ପୁରା, କରିଗଲେ ଗୋଟେ ଭିଡ଼ିଓ ହବ, କେତେଟା ରଖିଛନ୍ତି। ଆଉ ଇଏ ଆଉ ଗୋଟେ ନେଲ୍ ପଲିସ୍ ମେରୁନ୍। ଏଇଟା ଗୋଟେ କ'ଣ? ଏଇଟା ଲିପଷ୍ଟିକ୍, ମେଟ୍ ଲିପଷ୍ଟିକ୍। ଇଏ ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର। ଇଏ ହେଉଛି ଲିପଷ୍ଟିକ୍, ଲିପ୍ ବାମ୍। ଏଇଟା ସନସ୍କ୍ରିନ୍ ଲୋସନ୍ ଖରାଦିନ ପାଇଁ। ଆଉ ଏଇଟା କ'ଣ? ଏଇଟା ଲାଇନର୍, I liner. ଇଏ ହେଉଛି ସେଫ୍ଟି ପିନ୍। ଏବେ ଦୁଇଟା ମାଳ, ୱାନ୍ ଟୁ। ଆଉ ଇଏ ଆଉ ଗୋଟେ ନେଲ୍ ପଲିସ୍। ଆଉ ଇଏ ରହିଲା ସବୁଠୁ ବଡ଼ ଜିନିଷ, ଆଉ ଭାସ୍କର ଗୁଡ଼ା। ଏତିକି ସବୁ ଜିନିଷ ତ ଦେଖନ୍ତୁ। ତ ଏତିକି ସବୁ ଜିନିଷ।
ମୋଦି ଭାଇ, ଚାଲ ଭାଇ। ଇଏ ବୁଢା କାଲି କାଲି ଆଉ କିଛି କାମ ନାହିଁ, ସବୁ ଏ କାମରେ ଲାଗିବ।
ଏତିକି ଏ ଭିତରେ ରଖିବା। ବାହାର ଡିଷ୍ଟର୍ବାନ୍ସ ପାଇଁ ଟିକେ ମାଫି ଚାହୁଁଛି, କାରଣ ମୁଁ ଦାଣ୍ଡ ଘରେ ବସି ଭିଡ଼ିଓ କରୁଛି। ଜିନିଷ ସବୁ ଆମ ଦାଣ୍ଡ ଘରେ ହିଁ ଅଛି। ଆଉ ଲୋକ ଟିକେ ଯିବା ଆସିବା ଚାଲିଛି, ଜାଣିଥିବେ ଭୋଜି ଘର ଟିକେ ଗହଳି ହେଉଛି। ଆଉ ଏଇ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ କରିପାରିନି। ଆଉ ଏମିତିରେ ମୋ ଦେହ ବି ଭଲ ନଥିଲା, ଆଉ ସେମିତି ବି କିଛି ରିଜନ୍ ଥିଲା, ମୋ ମନ ବି ଭଲ ନଥିଲା। ଆଉ ଏଇଟା ତ ଖୁସି ଜିନିଷ ଗୋଟେ, ମୋ ଭିତରେ ଦୁଃଖ କି ଜିନିଷଟା କହିବା ପାଇଁ ଚାହୁଁନି, କାହା ମନ ଦୁଃଖ ନ ହଉ। ଆଉ ଛାଡ଼ନ୍ତୁ। ଆଉ ଇଏ ରହିଯାଇଥିଲା ସର୍ଫ। ଆଉ ବାକି ଲେଡ଼ିସ୍ ଆଇଟମ୍ କହିଲେ ସେଇଟା ଜାଣିଥିବେ ଆଉ ସମସ୍ତେ। ଆଉ ଏଇଟା ଗୋଟେ ଟର୍କିସଟେ, ବାଥ୍ ଟାୱେଲ୍ କହିପାରନ୍ତି, ଟର୍କିସ୍ କହିପାରନ୍ତି। ଏତିକି ସବୁ ଜିନିଷ। କେମିତି ଲାଗିଲା ନିର୍ବନ୍ଧ ପେଡ଼ି କମେଣ୍ଟ କରି କହିବେ। ଆଉ ଝିଅକୁ ବି କ'ଣ କ'ଣ ଦିଆଯିବ, ନଣନ୍ଦକୁ ବି କ'ଣ କ'ଣ ଦିଆଯିବ, ସେଗୁଡ଼ା ବି ଆଗକୁ ଭିଡ଼ିଓ ଆସିବ। ଯଦି ମୁଁ ଟାଇମ୍ ପାଇବି ନିହାତି ଭାବରେ ବନେଇବି। ଆଉ ଯେହେତୁ ଆସିଲେ ଆମ ଆମମଣି, ଆଜି ତୋରାଣି ପିଇ ଯାଇଥିଲେ, ଟିକେ ମୁହଁ ଟିକେ ଦେଖେଇଲେ କିଏ ଦେଖା ହଉଛନ୍ତି। କହୁଛନ୍ତି ମୋତେ ଠାକୁରାଣୀ ବେଶ ସଜେଇ ଦଉଛନ୍ତି। ମୁଁ କହିଲି ଏବେ ତ ହବାଟା ଆରମ୍ଭ ହେଲା, ଆହୁରି ଅଛି। Just start. ତ ଯାଇଥିଲି ଆଜି ପିଉସୀ ଶାଶୁଙ୍କ ଘରକୁ। ଆଉ ଏମିତିଆ ବିଷୟ ସମସ୍ତେ ଡାକୁଛନ୍ତି, ଯେହେତୁ ଆମର ଗୋଟେ ବୋଲି ଅଲି ଅଳି ଝିଅ, ତ ସମସ୍ତେ ଡାକୁଛନ୍ତି, ସାହି ରୋଡ଼ ଉପର, ଗାଁ ଭିତର, ଗାଁ ବାହାର, କୁଆଡ଼ୁ କୁଆଡ଼ୁ ଆଉଛନ୍ତି, ସମସ୍ତେ ଡାକୁଛନ୍ତି। ଆଜି ଆମ ଘରେ ବାବା ଆମର ଲାଷ୍ଟକୁ କହିଲେ, ଝିଅ ଆମର ବୁକିଂ ହେଇଛି ବୁଧବାର ଯାଏଁ, ଗୁରୁବାର ଯାଏଁ ବୁକିଂ ହେଇଛି, ଶୁକ୍ରବାର ଯାଏଁ ବୁକିଂ ହେଇଛି। ଏମିତି କହିବାକୁ ପଡ଼ୁଛି। ଜଣ ଜଣ ଘରୁ, ମାନେ ଗୋଟେ ଗୋଟେ ଓଳିରେ 2 ଜଣ ଘରୁ ଯାଉଛନ୍ତି। ଆଉ କେତେ ଥର କ'ଣ କରିବେ? ତ ଏମାନେ ତ ଚାଲିଛି। ଆଉ କ'ଣ କୁହ? ଆଉ ଚୁଡ଼ି ପିନ୍ଧିଛନ୍ତି ଦେଖନ୍ତୁ, ଯାଇଥିଲି ଆମ ପିଉସୀ ଶାଶୁ ଘରୁ, ଏ ଦୁଇ ପଟ ଚୁଡ଼ି ପିନ୍ଧିଛନ୍ତି। ଆଉ ଏଇଟା ତାଙ୍କର ନିର୍ବନ୍ଧ ଚୁଡ଼ି ପିନ୍ଧିଛନ୍ତି। ଆଉ ଗୋଲ୍ଡ ଆଉ ଇଏ ତ ଦେଖେଇଥିଲି ଆପଣଙ୍କୁ, ଏଙ୍ଗେଜମେଣ୍ଟର ଇୟରିଙ୍ଗ ଆଉ ମୁଦି ଦେଖିଥିଲେ। ଆଉ ବାକି ଏତିକି ଜିନିଷ। ତ ନିର୍ବନ୍ଧ ଆଟାଚ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ଆଡ଼େ କ'ଣ ରିଚୁଆଲ୍ ଅଛି କ'ଣ ନାହିଁ, ସେଟା କମେଣ୍ଟ କରିକି କହିବେ। ଆମ ସାଇଡ଼୍ରେ ଏମିତି ତ ନିର୍ବନ୍ଧ ପେଡ଼ି ରହିଲା ଇଏ। ଭିଡ଼ିଓଟା ଏଣ୍ଡ କରୁଛି। ଦେଖାଯାଉଛି ଗୋଟେ ନୂଆ ବ୍ଲଗରେ କିଛି ନୂଆ ନୂଆ ଜିନିଷ ନେଇକି। ଆଗକୁ ତ ବହୁତ ସାରା ଭିଡ଼ିଓ ଆସିବ, ନିହାତି ଭାବରେ ୱେଟ୍ କରିଥାନ୍ତୁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲରେ ନୂଆ ଥିଲେ। Bye bye, thanks for watching.